ଦର୍ଶନ କରିବା ପାଇଁ ମନଟା ପୁରା ହେଉଛି ବ୍ୟାକୁଳ। ସ୍ୱାମୀ ମୋର ଯାଇଛନ୍ତି ଯୁଦ୍ଧ କ୍ଷେତ୍ରକୁ, କାଳେ ବଙ୍ଗମ ନବାବ ଆମ ରାଜ୍ୟକୁ ଆକ୍ରମଣ କରିବ, ମନରେ ଜାଗୁଅଛି ଭୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ରକ୍ଷା କର ପ୍ରଭୁ, ତୁମେ ରକ୍ଷା କର ତୁମର ଉତ୍କଳ ରାଜ୍ୟକୁ ପ୍ରଭୁ, ରକ୍ଷା କର।
ଧନାର୍ଦନ ହେ, ମତେ ପାସ୍ କରେଇ ଦିଅ। ମହାରାଣୀ ନମସ୍କାର ମା, ନମସ୍କାର, ନମସ୍କାର, ନମସ୍କାର।
ହେଲା ହେଲେ ବତକ, ତମେ ଆସିଲ, ମହାରାଜାକୁ ଦେଖିଥିଲ?
ମହାରାଜା
ଏତେବେଳେ ହେଲେ ସେ ଫେରି ନାହାନ୍ତି।
ଆସିନାହାନ୍ତି?
ଦେଖିଥିଲ ମହାରାଜାଙ୍କୁ?
ଏହେ ମା, ମହାରାଣୀ, ତମକୁ ମିଛ ମତେ ସତ ମା।
ହୁଁ, କଣ ହେଲା?
ମୁଁ ଦେଖିଥିଲି ମହାରାଜାଙ୍କୁ, ହେଲେ ମା ମୁଁ ଯାହା ଦେଖିଛି ସେ କଥା କହିଲେ ଭାରି କଳି ହବ, ମୁଁ ଜମା ସେ କଥା କହିପାରିବିନି।
କଣ
ନା ନା, କହିଲେ ତ କୁଆଡ଼େ କ'ଣ ହେଇ କଳିଗୋଳ ହେଇଯିବ, ମୁଁ ସେ କଥା କହିପାରିବିନି। ମୁଁ ଟିକେ କାମ ଅଛି ମା, ମୁଁ ଆସୁଛି। ନମସ୍କାର ମା, ମୁଁ ଆସେ ଟିକେ, ଆସୁଛି। ହଁ
ବତକ, ଏମିତି କୋଉଠି କଣ ଦେଖିଛ ଯେ କହିଲେ ଖାଲି କଳି ହେବ, ନ କହି ଚାଲି ଯାଉଛ?
ଏ ମା, ମା ତମେ କାହିଁ ସେଇଟା ପଚାରୁଛ କହିଲ ଅର୍ଥ କି?
କଣ ହେଲା?
କହୁ କହୁ କହିଦେବି, କହିଦେଲେ କୁଆଡ଼େ କ'ଣ ହେଇଯିବ, ମୁଁ ସମ୍ଭାଳି ପାରିବିନି।
ସେଇଟା ତ ମୋ ଉପରେ ଛାଡ଼ିଦିଅ ବତକ,
ମା ତମେ ସମ୍ଭାଳିଯିବ ସତରେ?
ନିଶ୍ଚୟ ବୁଝିବି। ଆରେ କୁହ, ନିଶ୍ଚୟ ବୁଝିବି ବତକ।
ଯାହା ହବ ତମେ ସମ୍ଭାଳିବ ତ? ହେଲେ ମା, ଆମ ମହାରାଜା ନୁହଁ କି, ଏମିତି କେମିତି ହେଲେ ମା?
କଣ ହେଲା? ହୁଁ, କଣ ହେଇଛି?
ଏମିତି ହେବେ ହେଲେ ମୁଁ ଜମା ବିଶ୍ୱାସ କରିନଥିଲି। ଆଉ ନା, କାଲି ରାତିରେ, ହଁ
କଣ ହେଇଛି? କାଲି ରାତିରେ
ତା ସାଥିରେ
ତା ସାଥିରେ କଣ ହେଇଛି ବତକ?
ହେଇଥିବ ମା, ନହେଲେ ଆମ ମହାରାଜା କାହିଁ ଆସିନାହାନ୍ତି?
କଣ ହେଇଯିବ?
ହେଇଥିବ ତ। ଆଉ ହେଲେ ମା, ଆଉ କହିହବନି।
କଣ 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 ହବନି?
ନାଇଁ, ଆଉ କହିଲେ ତ କୁଆଡ଼େ କ'ଣ ହେଇଯିବ, ଆଉ କହିପାରିବିନି। ମୁଁ ଆସୁଛି, ମୁଁ ଆଉ କହିପାରିବିନି। ନା ନା
ବତକ ବତକ ବତକ,
ମା, କାହିଁ ବାଧ୍ୟ କରୁଛ? କୁଆଡ଼େ କ'ଣ ହେଇଟା କ'ଣ ମା? ମା ସେଇଟା କ'ଣ?
ଏବେ ଖୋଲି କରି କୁହ ବତକ, କୋଉଠି କଣ ଦେଖିଛ ଖୋଲି କରି କୁହ।
ମା ଏଇଟା କ'ଣଟେ କି?
କଣ ହେଲା ଜାଣିନ ତ?
ଏଇଟା କ'ଣଟେ? ଏଇଟା କ'ଣ ଦେଲ ମୁଁ ଜାଣିପାରୁନି।
ତାହେଲେ ଦିଅ,
କ'ଣ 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 ଦେଲ? ଆଉ ଥରେ ଦିଅ, ଦେଉଥିଲ କାହିଁକି ତାହେଲେ? ମା ମୁଁ ଏଇଟା ଜାଣିପାରୁନି, ଏଇଟା ସୁନା ଭଳିଆ ଦିଶୁଛି।
ଜାଣିଲ ତ?
ସୁନା ମା, ଏଇଟା ତମ ସୁନା?
ହୁଁ, ଆହୁରି ଅଛି।
ଏତେ ଲମ୍ବା, ଆହୁରି ଆଠୁ ଲମ୍ବା ସୁନା ରଖିଛ ମା। ଯାହା ହଉ, ତମ ସୁନା ଭଳିଆ କାହା ସୁନା ନାହିଁ, ବଢ଼ିଆ ସୁନା ବୋପା। ଏଇଠି ମା, ଏଥର ନ କହିଲେ ବତକ ମିଶ୍ର ରହିପାରିବ?
କଣ
ଜମା ରହିପାରିବନି। କହିଦେବି ଆଉ।
କୁହ ବତକ।
ହଁ, କହିଦେବି ଏଥର।
ଆରେ କହୁନ ବତକ, କଣ ହେଲା?
ଏଇଠି ମହାରାଣୀ, ଆମ ମହାରାଜା କ'ଣ କଲେ ଜାଣିଛ?
କଣ କଲେ?
ହାତଟାକୁ କାଟିଦେଲେ। ହଁ ମା, ତୁମ୍ବେ ହବ ରକ୍ତ ବୋହିଗଲା, ମୁଁ ଦେଖି
କାହିଁକି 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 କାଟିଲେ?
କାହିଁକି କାଟିଲେ ମୁଁ ଏ କଥା କହୁଛି ପରା ମା। କ'ଣ କଲେ ଜାଣିଛ? ରକ୍ତ ନେଲେ, ମୋ ବଡ଼ ଭାଇ ଦୀନବନ୍ଧୁ ମିଶ୍ର ତା କନ୍ୟା ମୋ ଝିଆରୀ ତୁଳସୀ ମଥାରେ ଦେଇଦେଲେ, ତାକୁ ସାନ ରାଣୀ କରିଦେଲେ ମା।
ହଁ,
ନାଇଁ ନାଇଁ ନାଇଁ, ସାନ ରାଣୀ ନୁହଁ, ତାକୁ ବଡ଼ ରାଣୀ କରିଦେଲେ। ଆଉ
ଆଉ ମୁଁ
ତମେ ବେକ ଧରିକି ବୁଲିକି ଭିକ ମାଗିବ, ଆଉ କ'ଣ କରିବ? ତମର ଆଉ କାମ କ'ଣ? ତମେ ଭିକ ମାଗିବ। ହେଲେ ମା, ଆହୁରି ମହାରାଜା କ'ଣ କହିଲେ ଜାଣିଛ?
ହୁଁ କଣ କହିଲେ?
ଦାସୀର ଗୋଟାଏ ପୁତ୍ର ହବ, ସିଏ ବସିବ ଏଇ ରାଜସିଂହାସନେ, ହେବ ପୁଣି କାଳିଆ ରଜା।
ଆଉ ମୋ ପୁଅ,
ତମ ପୁଅ ଗିନି ବଜେଇବ, ତମେ ଭିକ ମାଗିବ, ସେ ଗିନି ବଜେଇବ, ଆଉ କ'ଣ କରିବ? ମା ପୁଅ ବାଣ୍ଟି ଦେବ।
ମୋ ପୁଅ ଗିନି ବଜେଇବ,
ହଁ, ଗିନି ବଜେଇବ, ଆଉ ତାର କାମ କାହିଁ କ'ଣ ହବ?
ମୁଁ ବୁଲି ବୁଲି ଭିକ ମାଗିବି, ମୁଁ ଭିକ ମାଗିବି, ମାରିଦେବି।
ହଁ, ତମ ଭଲ ହବ ଏଇଟା କ'ଣ ତମକୁ? ହଁ, ତମେ ମତେ କାହିଁ ମାରିଦବ? ମୁଁ କ'ଣ?
ଯିଏ ଯିବ ମୋ ବିରୁଦ୍ଧେ କାଟିଦେବି ସେମାନଙ୍କ ଶିର।
ହଁ, ତାଙ୍କର।
ଏଇ କଥା ମନେ ରଖିଛ ବତକ, ମନେ ରଖିଥିବ।
ହଁ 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 ମା।
ତମେ ଯାହା କହିଗଲ ନିଜ ଆଖିରେ ଦେଖିଛ ତ?
ଏ ମା, ଏ ବତକ ମିଶ୍ର ପାଣି ଭିତରେ ବୁଡ଼ିକି ସବୁ ଆଖିରେ ଦେଖିଛି ମା।
କଣ ହେଲା?
ଯାହା ଦେଖିଛି ନୟନେ କହୁଛି ସତ୍ୟ ମା, ଯାହା ଦେଖିଛି ନୟନେ। ଆମ ରାଜାଙ୍କ ହାତରେ, ଆମ ରାଜାଙ୍କ ହାତରେ ଚାଣ୍ଡାଳି ହାତ ମା, ଯାହା ଦେଖିଛି ନୟନେ। ମୁଖରେ ଦେଲେ ଚୁମ୍ବନ, ମଥାରେ ଦେଲେ ସିନ୍ଦୁର, ଦେବଦାସୀ ନାମଟି ତାର ତୁଳସୀ। ରାଜାଙ୍କର ରାଣୀ ହେବ, ରାଜାଙ୍କର ରାଣୀ ହେବ, ଆସ୍ତେ କହୁଛି ମା, ଯାହା ଦେଖିଛି ନୟନେ।
ନାଇଁ ବତକ, ନାଇଁ।
ନାଇଁ, ହବନି।
ଯିଏ ଦଣ୍ଡର ଭିକାରୁଣୀ ସେ କେବେ ନ ହେବ ରାଜାର ରାଣୀ।
ସିଏ ଜମା ନୁହଁ।
ଏଇ କଥା ମନେ ରଖିଥିବ ବତକ, ମନେ ରଖିଥିବ।
ହଁ ମା।
କଣ କହିଲା? ପୁଣି ଭାଗ ନେବା ମୋହରି ଠାରୁ?
ହଁ, ତମଠୁ ନବ, ମୋର କଣ?
ହଉ।
ହଁ, ହଉ।
ଦେଖିବି।
ହଁ, ଦେଖିଆ।
ଦେଖିବି ତ।
ଏଠି ମା।
କଣ ହେଲା?
ବେଳ ଥାଉ ଥାଉ ବ୍ୟବସ୍ଥା କର ମା, ନହେଲେ ନେଡି ଗୁଡ଼ କହୁନି କି ବହିଯିବ, ତମର ପାଇବନି କି ମୋର ପାଇବନି।
କଣ କଣ?
ଚାଟିଆକୁ କଣ ଆଉ, ଚାଟିଆକୁ ଆଉ ଜିଭ ପାଇବନି ବୋଲି ମୁଁ କହୁଛି। ଏଠି ମା, ମୋର ଟିକେ କାମ ଅଛି, ମୁଁ ଆସୁଛି। ଆଉ କେତେବେଳେ ଆସିଲେ କଥାବାର୍ତ୍ତା ହବା। ଆଉ ଏଠି ମା, ଆସୁଛି। ନନାର୍ଦ୍ଦନ ହେ, ମତେ ପାସ୍ କରେଇ।
ସେଠି ବତକ, ବତକ, ଆରେ ବତକ, ବତକ!
ନମସ୍କାର।
ସାମାନ୍ୟ ଦାସୀ କନ୍ୟା ହୋଇ ପୁଣି ଭାଗ ନେବା ମୋହରି ଠାରୁ ନା, ପୁଣି ଗୋଟେ ଦରଜ ପୂଜା ଆସି ବସିବ ମୋ ପବିତ୍ର ରଜା ସିଂହାସନ ନା? ଆସୁ ଆସୁ ସେହି, ଦେଖିବି କିପରି ରହିବ ମୋ ରାଜପୁରୀ ମଧ୍ୟେ।
ରାଣୀମା, ରାଣୀମା!
ଆରେ, ଏତେବେଳେ ତୁ କୁଆଡ଼େ ଥିଲୁ? ନାଇଁ, ମୁଁ ପଚାରୁଛି, ତୁ କୁଆଡ଼େ ଥିଲୁ ବା? କେତେବେଳେ ଶ୍ରୀମନ୍ଦିରକୁ? ଆରେ, କେତେବେଳେ ଯିବା?
କଣ କରିବି ଯେ ମା, ସବୁ ପରା ସଜ କରି ଆସିବା ଡେରି ହେଇଗଲା। ହେଲେ ମା।
କଣ ହେଲା?
ଏ ଡାକିନି ଖିଆ ବାଡି ପଡାଟା ଏଠାକୁ କାହିଁକି ଆସିଥିଲା? କଣ କିଛି ଖତ ମିଛ କହି ଲୁଚୁ ଗଲା ପରେ ଜଣା ପଡୁଛି। ହେଠି ମା, ମା ମ କଣ କହିଲା କି ମା?
ଚୁପ୍! ଯେତେ ହେଲେ ସେ ତୋ ସ୍ୱାମୀ, ତାକୁ ପରେ କହିପାରୁଛୁ ତୁ?
ମୋ ସ୍ୱାମୀ ହେଲେ କଣ ହେଲା ମା? ଏ ନାଁଟା ପରା ତାର ବତକ। ଏ ସେ ଯୋଉ ପୋଖରୀରେ ବସିବ ତାକୁ ଗୋଳିଆ କରି ଉଠେଇ ପକେଇଦବ ମା। ମୋ ଗୁହାଳର ଗାଈ କଥା କଣ ମୁଁ ଜାଣିନି ଆଉ ତମେ ଜାଣିଛ? ତମେ ହେଲା।
ହେଲା। ହେଲା ଲୋ ହେଲା। ଯେତେ ଯାହା ହେଲେ ମଧ୍ୟ ସେ ତୋ ସ୍ୱାମୀ, ତାକୁ ପୁଣି ସନ୍ଦେହ କରି କହିବାଟା ତ ଜମା ବି ଭଲ ନୁହଁ। ତା ଛଡ଼ା ସେ ଭାରି ଭଲ ମଣିଷ, ଆଉ ଯାହା ବି କଥାବାର୍ତ୍ତା କରନ୍ତି ସବୁ ସତ କଥା ହିଁ କୁହନ୍ତି।
ସତେ?
ଆଉ ହାଁଟା କରି ଛିଡ଼ା ହେଲୁ କାହିଁକି? ମନ୍ଦିର ଯିବା ପରା।
ହଁ ପରା।
ଗଲୁ, ସଜବାଜ କରି ନେଇ ଆସିବୁ, ମନ୍ଦିର ଯିବା।
ଏଇ ଦେଖୁନ ମା।
କଣ?
ମୁଁ କିପରି ସବୁ ସଜବାଜ କରି ଆଣିଛି।
ସଜ କରି ନେଇ ଆସିଛୁ?
ହଁ ମା, ହଁ।
କାଇଁ, କଣ ଆଣିଛୁ?
ଘୋରି ବାସ ଚନ୍ଦନ ମଲି ଅତର ମାନ, ମଲି ଅତର ମାନ, ଧୂପ ଦୀପ ତୁଳସୀରେ ଡାଲିଆ ପୂର୍ଣ୍ଣ। ଗୋରି ବାସ ଚନ୍ଦନ ମଲି ଅତର ମାନ, ମଲି ଅତର ମାନ, ଧୂପ ଦୀପ ତୁଳସୀରେ ଡାଲିଆ ପୂର୍ଣ୍ଣ। କଦଳୀ କୋଳି ଟଭା ସେଉ ଅଙ୍ଗୁରୁ ଯାବା, ସେଉ ଅଙ୍ଗୁରୁ ଯାବା, ନାରିକେଳ ଦହି କ୍ଷୀର ଲବଣୀ ଶୋଭା। ଆସ ନ କରି ଡେରି, ଯିବା ଶୀଘ୍ର ବାହାରି, ଯିବା ଶୀଘ୍ର ବାହାରି, ଦର୍ଶନ କରି ଆରତେ ଆସିବା ଫେରି।
ହଉ ହେଲା।
ହେଲା।
ମନ୍ଦିର ଯିବା ପରା।
ହଁ ପରା।
ଆଲୋ ଚାଲୁନୁ।
ଆସୁନ।
ହେଲେ ଏତେବେଳେ ଯାଇ ମହାରାଜା ଫେରିଲେନି କାହିଁ? ତା ମାନେ ବତକ କହିଯିବା କଥାଟା କଣ ସତ୍ୟ? ହଁ, ପର ପ୍ରୀତି ପାଇଁ ପୁରୁଷମାନେ ଭୁଲି ଯାଆନ୍ତି ଦିନ ରାତି, ଆଉ ଭୁଲି ଯାଆନ୍ତି ଜାତି ଅଜାତି। ଆସନ୍ତୁ ଆଜି କେଉଁ କଥାଟା ସତ୍ୟ ଆଉ କେଉଁ କଥାଟା ମିଛ, ଆସିଲେ ସବୁ ଜଣା।
ରାଣୀ, ତମେ ଯାଏ ମନ୍ଦିର ଯାଇନ କାହିଁକି?
ତୁମକୁ ଅପେକ୍ଷା କରିଥିଲି ସ୍ୱାମୀ।
ମତେ ଅପେକ୍ଷା କରିଛ ମାନେ?
ଏତେବେଳେ ଥିଲ କେଉଁଠି?
ଆରେ, ସାଜସଜା କରୁଥିଲି ସୈନ୍ୟ ସାମନ୍ତ।
ସତ୍ୟ କହିବାକୁ ଅଭ୍ୟାସ କରନ୍ତୁ ସ୍ୱାମୀ, କାହିଁକି ନା ନୀଚ ବ୍ୟକ୍ତିମାନେ ସର୍ବଦା ମିଥ୍ୟା କହନ୍ତି, ମିଥ୍ୟା।
ତମେ ଠିକ କହିଛ ରାଣୀ, ନୀଚ ବ୍ୟକ୍ତିମାନେ ସଦା ସର୍ବଦା ନାରୀମାନଙ୍କ ପାଖରେ ସତ୍ୟ କୁହନ୍ତି, କିନ୍ତୁ ଜ୍ଞାନୀ ବ୍ୟକ୍ତି ନୁହେଁ।
ତା ମାନେ ତୁମେ ନ କହିଲେ ମଧ୍ୟ ମୁଁ ଠିକ ଜାଣିପାରେ।
ଆରେ ବାବା, ତମେ ଜାଣିଛ ଯଦି ପଚାରୁଛ କାହିଁକି?
ପଚାରୁଛି ଏଇଥିପାଇଁ ଯେ କାହାକୁ ଭଲ ହେଇତା ମୋ ମଥାରେ ଦେଇଛ ରକ୍ତର ସିନ୍ଦୁର, ସେଟା ଗୋଟେ ବେଶ୍ୟା।
ତୁଳସୀ ରାଣୀ,
ସାମାନ୍ୟ ଗୋଟେ ବେଶ୍ୟାକୁ ନିଜର କରି ମତେ ଭାବୁଛ ପର ନା, ମୋ ପୁତ୍ରକୁ କରୁଛ ପର ନା? କିନ୍ତୁ କାହିଁକି ସ୍ୱାମୀ, କାହିଁକି?
ସେଇଟା ମୋର ଇଚ୍ଛା।
ମୁଁ ଯଦି ଇଚ୍ଛା କରି ଅନ୍ୟ ପୁରୁଷକୁ ଗ୍ରହଣ କରେ, ତମେ ସହିପାରିବ ତ?
ଆରେ
ତୁମେ କିପରି ଗୋଟେ ପର ହାତରେ ମାତିଲେ ମୁଁ ସହିବି କିପରି ସ୍ୱାମୀ, ମୁଁ ସହିବି କିପରି?
ତମେ ସହିବାକୁ ବାଧ୍ୟ ରାଣୀ।
କିନ୍ତୁ କାହିଁକି ସ୍ୱାମୀ, କାହିଁକି?
ରାଜା ଦଶରଥ ବରଣ କରିଥିଲେ 750 ରାଣୀ। ତାଙ୍କରି ରାଣୀ କୌଶଲ୍ୟା, ତାଙ୍କରି ରାଣୀ କୌଶଲ୍ୟା ସହିଥିଲେ କିପରି?
ଦ୍ରୌପଦୀ ବରଣ କରିଥିଲେ ପଞ୍ଚୁ ପାଣ୍ଡବ, ଆଉ କୁନ୍ତି ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଅଶ୍ୱିନୀ କୁମାର, ତାଙ୍କ ପ୍ରତି ସହିଥିଲେ କିପରି ସ୍ୱାମୀ କୁହ? ତାଙ୍କ ପ୍ରତି ସହିଥିଲେ କିପରି?
ରାଣୀ,
ତମେ ମତେ
ମାଡ଼ ଦେଲି ମାଡ଼। ତମରି ସାହସ ହେଲା କିପରି? ତମେ ପୁଣି ମୋ ସହିତ ଯୁକ୍ତି କରିବ? ତମରି ମନେ ରଖିବା ଉଚିତ, ମୁଁ ହେଉଛି ଶ୍ରୀକ୍ଷେତ୍ର ମଉଡ଼ମଣି ମହାରାଜା କପିଳେନ୍ଦ୍ର।
ମୁଁ ବି ତୁମର ଅର୍ଦ୍ଧାଙ୍ଗିନୀ ସ୍ୱାମୀ। ମାଡ଼ ଦେବାର ଅଧିକାର ତୁମର ଅଛି ସ୍ୱାମୀ,
ରାଣୀ,
ହେଲେ ରାଜାର ଭଲ ମନ୍ଦ ଦାୟିତ୍ୱ ବୁଝିବାର ମୋହର ବି ଅଛି। ହେଲେ ସ୍ୱାମୀ,
ରାଣୀ,
ଆଜି ଗୋଟେ ସାମାନ୍ୟ ଦାସୀ ପାଇଁ ତମେ ମୋ ଉପରକୁ ଉଠାଇଦେଲ ହାତ ନା। ହେଲେ ଜାଣିଗଲି ସ୍ୱାମୀ, ଆଜି ଜାଣିଗଲି ତମେ କେତେ ଭଲ ପାଅ ମତେ,
ରାଣୀ,
ଆଉ କେତେ ଭଲ ପାଅ ମୋହରି ପୁତ୍ରକୁ।
ରାଣୀ।
ଆଜି ଜାଣିଲି ଜାଣିଲି ହେ ଚୋରା ପ୍ରେମର କାହାଣୀ, ଆଜି ଜାଣିଲି ଜାଣିଲି ହେ ଚୋରା ପ୍ରେମର କାହାଣୀ। ଦେଖିବି କିପରି ବେଶ ଦେବଦାସୀ, ଦେଖିବି କିପରି ବେଶ ଦେବଦାସ ହେବ ମୋର ସଉତୁଣୀ। ମତେ କରି ପର ଛାଡ଼ି ପରିବାର ପୁତ୍ରକୁ ଭୁଲି ଗଲାଣି, ମତେ କରି ପର ଛାଡ଼ି ପରିବାର ପୁତ୍ରକୁ ଭୁଲି ଗଲାଣି। ଭାବୁଛ କି ମନ ଦେବଦାସୀ ପୁତ୍ର, ଭାବୁଛ କି ମନ ଦେବଦାସୀ ପୁତ୍ର ହେବ ଏ ଉତ୍କଳ ମଣି। ବିଶ୍ୱାସରେ ମୋର ପୁରିବ ତୁମେ ହାରିଯିବ, ଆଶା ନ ପୁରିବ ତୁମେ ହାରିଯିବ, ଅର୍ଧ ଦିନ ଗଡ଼ି ଗଡ଼ି।
ରାଣୀ, ରାଣୀ, ରାଣୀ,
ହଁ, ମୁଁ ରାଣୀ, ମୁଁ ହେଉଛି ରାଣୀ। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ, ସେଇ ସୁନ୍ଦରୀ ପାଇଁ ତ ମୁଁ ହେଉଛି ରାଣୀ, ଏ ଶ୍ରୀକ୍ଷେତ୍ର ମହାରାଣୀ। ହେମାଙ୍ଗୀ।
ରାଣୀ, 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 ରାଣୀ। ହାସ୍! ନାଇଁ, ନାଇଁ, ନା। କିଏ ଦେଲା ରାଣୀ କର୍ଣ୍ଣରେ ତୁଳସୀର କଥା? ନାଇଁ, ସେ ଯାହା ହେଉ ଯାଉ ନା କାହିଁକି, ମୁଁ ତୁଳସୀକୁ କେବେ ବି ତ୍ୟାଗ କରିପାରିବିନି। ନା ନା, ମୁଁ ତୁଳସୀକୁ କେବେ ବି ତ୍ୟାଗ କରିପାରିବିନି, କାହିଁକି ନା ସେ ତୁଳସୀଟା ହେଉଛି ଜ୍ଞାନୀ ବିବେକୀ ପଣ୍ଡିତ, କଳା ବିଦ୍ୟାରେ ନିପୁଣ। ହଁ ହଁ, ତାରି ମାଧ୍ୟମରେ ପ୍ରାପ୍ତି ହେବେ ସୁପୁତ୍ର। ସିଏ ହେବ ମୋ ଶ୍ରୀକ୍ଷେତ୍ର ରାଜା। କିନ୍ତୁ ମନେ ରଖ ରାଣୀ ହେବା, ତୁମରି ପୁତ୍ର ସୁବ୍ରତ କେବେ ବି ବସି ପାରିବ ନାହିଁ ମୋ ଉତ୍କଳ ରାଜ ସିଂହାସନରେ, କେବେ ନୁହେଁ, କେବେ ନୁହେଁ।
ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ କପିଳେନ୍ଦ୍ର ଦେବ।
କିଏ କିଏ ତୁମେ?
ବଙ୍ଗ ନବାବ ବାହାବଲ ସୁଲେମାନଙ୍କର ସେନାଧ୍ୟକ୍ଷ ମୁଁ ଶଙ୍କର ସିଂ
ଶଙ୍କର ସିଂ? ହେଲେ ଏଠାରେ କାହିଁକି?
ଆସିଛି ଦେବାକୁ ନବାବଙ୍କ ନିର୍ଦ୍ଦେଶ।
ନବାବଙ୍କ ନିର୍ଦ୍ଦେଶ ମାନେ?
ମାନେଟା ହେଉଛି ତୁମ ରାଜ୍ୟ ଉତ୍କଳ ଦଣ୍ଡ ଛତ୍ର ଅର୍ପଣ କରିବ ନବାବଙ୍କ ପାଶେ, ନଚେତ୍
ନଚେତ ଅବେ କଣ କରିବ ତୁମେ?
ହୋଇବ ମହାଭାରତ ସମର। ପରାଜୟ କରିନେବ ତୁମ ମଥାରୁ କିରଟ ଛଡ଼ାଇ ଛଡ଼ାଇ।
ପାଦ ଚଟା କୁକୁର,
ଏ ରାଜା କପିଳେନ୍ଦ୍ର ଦେବ,
ଆବେ ମୋହରି ପୁରରେ ପଶି ପୁଣି ମୋତେ ଦେଉଛୁ ଧମକ। ଏବେ ମୁଁ ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯା, ନଚେତ।
କଣ କରିପାରିବ ରାଜା? ନାଇଁ ନାଇଁ, କଣ କରିପାରିବ?
କଣ କରିବେ?
ହଁ, କଣ କରିବ?
ମୁକୁନ୍ଦ, ମୁକୁନ୍ଦ ମର୍ଦରା,
ପ୍ରଣାମ ମହାରାଜ।
ମୁକୁନ୍ଦ, ମାନି ମୋ ନିର୍ଦ୍ଦେଶ।
ମହାରାଜ,
ଏ ପାଦ ଚଟା କୁକୁରଟାକୁ ଧକ୍କା ମାରି ତଡ଼ି ଦିଅ ରାଜ୍ୟରୁ ବାହାର।
ଏ ରାଜା,
ହେ ଶଙ୍କର,
ଏଇ ନରାଧମ ଅଟଇ ଅଧମ, ଧର୍ମ ଛଡ଼ାକୁ ଧରେ। ଏହି ନରାଧମ ଅଟଇ ଅଧମ, ଧର୍ମ ଛଡ଼ାକୁ ଧରି ଧକ୍କା ମାରି ମାରି ରାଜ୍ୟରୁ ବାହାର ତଡ଼ି ଦିଅ ପ୍ରହାରୀ। ପାଦ ଚଟା କୁକୁର ଆସି ଧମକ ଦେଉଛି ପୁରରେ। ପାଦ ଚଟା।
ଏ ଚାକିରି କରିଛି, ଆଦେଶ ପାଳୁଛି, ତୁଚ୍ଛାଧିକାର କରନା।
ଚାକିରି କରିଛି, ଆଦେଶ ପଡୁଛି, ତୁଚ୍ଛାଧିକାର କରନା। ଭଲ ଯଦି ଅଛି ନ କହିନ କିଛି, ଆଦେଶ କରିନ କେନା। ବାନା ଉଡ଼ାଅ ନାହିଁ, ବୃଥା ମହିରେ ନ ଯାଅ ଶୋଇରେ, ବାନା ଉଡ଼ାଅ।
ଯାଅ ଯା ବାହାରି, କର ନାହିଁ ହୁରି, ଲଜ୍ଜା ନାହିଁ ତୋର ମୁଖ। ଆବେ ଯାଅ ଯା ବାହାରି, କର ନାହିଁ ହୁରି, ଲଜ୍ଜା ନାହିଁ ତୋର ମୁଖ। କହି କଟୁ କଥା ଦେଉଛୁ ନିର୍ଦ୍ଦେଶ, ପଡ଼ିଯିବ ତୋର ଦୁଃଖ। ଖାରି ଦେବୀ କଳାକୁ ପଳା ଚାକରଣି ଉଛଳାକୁରେ ଖାରି।
ଏখানে ମନୋଭାବ ଯୁଦ୍ଧ ଆମନ୍ତ୍ରଣ, ଆସିବ ସୈନ୍ୟ ସଜାଇ। ଏখানে ମନୋଭାବ ଯୁଦ୍ଧ ଆମନ୍ତ୍ରଣ, ଆସିବ ସୈନ୍ୟ ସଜାଇ। ସେଦିନ ନଥିବ ବଡ଼ ବଡ଼ କଥା, ମଥା ପଡ଼ିଯିବ ନଈ। ବାଇ ହୋଇଛ ତୁମ୍ଭେ, ଆର୍ତେ କଥା କହୁଅଛ ତୁମ୍ଭେ ରେ, ବାଇ ହୋଇଛ ତୁମ୍ଭେ।
ମୁକୁନ୍ଦ ମର୍ଦ୍ଦରା ମାନିବ ନିର୍ଦ୍ଦେଶ।
ମହାରାଜ,
ଏ ପାଦ ଚଟା କୁକୁରଟାକୁ ଧକ୍କା ମାରି ତଡ଼ିଦିଅ ରାଜ୍ୟରୁ ବାହାର।
ଏ ଶଙ୍କର, ଶଙ୍କର, ଭଲ ବୋଲି କହୁଛି।
ଆଣି ନାହିଁ ନବାବଙ୍କ ନିର୍ଦ୍ଦେଶ ସମାରୋହ, ନଚେତ୍ କାଟିଥାନ୍ତି ତୋହର ଶିରକୁ।
ଶଙ୍କର,
ନମ ଶିବ, ନମ ଶିବ, ନମ ଶିବ। ମୋ ଶଙ୍କର ଆଜି ଯାଉଅଛି ଫେରି, ଆସିବି ନିଶ୍ଚୟ ଦିନେ। ଠିକ ସେହିଦିନ, ଠିକ ସେହିଦିନ ଭେଟ ହେବ କୁରୁକ୍ଷେତ୍ରର। ଆସୁଛି, ଆସୁଛି ରାଜା କପିଳେନ୍ଦ୍ର ଦେବ ଆସୁଛି, ଆସୁଛି ରେ, ଆସୁଛି ପାଦ ଚଟା କୁକୁର ମୁକୁନ୍ଦ ମର୍ଦ୍ଦର।
ଶଙ୍କର, ଏଇ ଏଇ ଏଇ, ଶଙ୍କର, ଶଙ୍କର।
ଜାଣିନଥିଲି, ମୁଁ ଜାଣିନଥିଲି ତୁ ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ। ଆବେ, ଯାହାର ଗୋଟାଏ କୁକୁର ହସ୍ତରେ ହୋଇଲୁ ପରାସ୍ତ। ଆବେ, ଦୁଇଟା କେବେ ରକ୍ଷା କରିପାରିବୁ ନାହିଁ ମୋ ଉତ୍କଳ ରାଜ ସିଂହାସନ। ଦୁଇଟା କେବେ ରକ୍ଷା କରିପାରିବୁ ନାହିଁ ମୋରି ମାନ ସମ୍ମାନ।
ମହାରାଜ,
ଆବେ, ଦୁଇଟା ମୋ ସେନାପତି ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ମହାରାଜ, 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 ମହାରାଜ! ଏ ରାଜା କପିଳେନ୍ଦ୍ର ଦେବ, ପ୍ରଥମରେ ଧର୍ମନୀତି କରିଲ ଲଙ୍ଘନ, ଦ୍ୱିତୀୟରେ ଛଡ଼ାଇ ନେଲ ମୋ ଠାରୁ ମୋ ଭାଇମାନଙ୍କର ଜୀବନ। ନେବି, ନେବି ମୋ ବଂଶର ପ୍ରତିଶୋଧ। ମରିବୁ, ମରିବୁ ରେ ରାଜା କପିଳେନ୍ଦ୍ର ଦେବ। ଧନ୍ୟ